ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ପରେ ଭକ୍ତଙ୍କ ଗହଣରେ ଢଳି ଢଳି ଆସିଲେ ତିନି ଠାକୁର। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ କରି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଭାବ ଆବେଗ। ରଥଯାତ୍ରା ଓ ମହାପ୍ରଭୁଙ୍କର ଦର୍ଶନ ସହିତ ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭେଟିଲେ, ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ, ମୋର ସୌଭାଗ୍ୟ, ଆଗକୁ ବଢୁଛି ଭାରତୀୟ ସଂସ୍କୃତି। ଘୋଷଯାତ୍ରାରେ ଭକ୍ତଙ୍କୁ ଅଭିଭୂତ କଲା କିଛି ନିଆରା ଦୃଶ୍ୟ। ଶଙ୍ଖ ବଜାଇ ଦୃଷ୍ଟି ଆକର୍ଷଣ କଲେ ଶଙ୍ଖ ବାବା। ମନମୋହିଲା କଳାକାରଙ୍କ ଗନ୍ଧର୍ବ ବେଶ। ଶିବ ହନୁମାନ ବେଶଧାରୀଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼। ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ନେଇ କରାଗଲା କରିଡର। ପୁରୀ ସହିତ ରାଜ୍ୟର ବିଭିନ୍ନ ଭାଗରେ ପାଳିତ ହେଲା ରଥଯାତ୍ରା। କାଲି କୋଟିଆରେ ରଥ ଟାଣିବା ପାଇଁ ପହଞ୍ଚିବେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ସେପଟେ ଦିଲ୍ଲୀ ସମେତ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ। ଅହମ୍ମଦାବାଦରେ ହାତୀ ପାଇଁ ଅଘଟଣ। ସରକାରଙ୍କ ବଡ଼ ପଦକ୍ଷେପ, ମାମଲା ତଦନ୍ତ ପାଇଁ ଆଉ ଖର୍ଚ୍ଚ ହେବ ନାହିଁ ପୋଲିସ ପକେଟରୁ ଟଙ୍କା। ତଦନ୍ତକାରୀ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ତଦନ୍ତ ପାଣ୍ଠି। ବିଭିନ୍ନ କେସ୍ ଅନୁସାରେ ମିଳିବ ଆର୍ଥିକ ସହାୟତା। ଆଗକୁ ବଢ଼ିବ ତଦନ୍ତ ପ୍ରକ୍ରିୟା। ବର୍ଷା ଏବଂ ବନ୍ୟା ବିତ୍ପାତ, ଭାଇରାଲ ହେଉଛି କିଛି ଛାତିଥରା ଦୃଶ୍ୟ। ପାକିସ୍ତାନରେ ଭାସିଗଲେ 10 ଜଣ। ଝାଡ଼ଖଣ୍ଡରେ ବାଇକରକୁ ଉଦ୍ଧାର କଲେ ଗାଁ ଲୋକେ। ସେପଟେ ଉତ୍ତରାଖଣ୍ଡ ଏବଂ ହିମାଚଳରେ ପ୍ରବଳ ବର୍ଷା, ଭୂସ୍ଖଳନରେ ଫସିଛନ୍ତି ଶହ ଶହ ଲୋକ।